ମୁଁ ତ ସେଇଆ କରୁଛି।
ହେଇଟି ଅନେଇଲ, ସେଇଆ ଯଦି କରୁଥାନ୍ତ ଏତେ ଅସୁବିଧା କାହିଁକି ହେଇଥାନ୍ତା? ତମେ କେବଳ ଇନକମଟାକୁ ଲେଖୁଛ, ଏକ୍ସପେଣ୍ଡିଚରଟାକୁ ଜମା ଲେଖୁନ।
କେମିତି ଲେଖିବି? ଠିକ ଖର୍ଚ୍ଚଟା ଦେଖେଇଲେ ତ ଲେଖିବି।
ହେଇଟି ଅନେଇଲ, ଠିକ ଭୁଲ ବୁଝିବା କଣ ତମ କାମ? ଏ କମ୍ପାନୀରେ ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସେମାନେ ବୁଝିବେ ନା ତୁମେ ବୁଝିବ?
ବୁଝୁଛି ବୋଲି ତ ଅସୁବିଧା। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟାଏ, ମୋ ଠାରୁ ହିସାବ ନିଆଯାଉଛି ଆଉ ଗୋଟାଏ। ଆଉ ଯେତିକି ସବୁ ବିଲ୍ ଭାଉଚର ସେ ସବୁ ଅଧିକରୁ ଅଧିକ ଫଲ୍ସ।
ମୁଁ ପଚାରୁଛି ତୁମର କଣ ଗଲା ଏଥିରେ? ତୁମର କଣ ଗଲା? ସେ କଥା ମ୍ୟାନେଜର ବୁଝିବେ, ମାଲିକ ବୁଝିବେ। ଏଇଠି ଅନେଇଲ, ମେନ୍ କଥା ଜାଣିନ। ମ୍ୟାନେଜର ଡନ୍ ବାବୁ ହଉଛନ୍ତି ମାଲିକଙ୍କ ମାମୁଁ ପୁଅ ଭାଇ। କିରେ ଭାଇରେ ଭାଇରେ ତ ବୁଝାମଣା ଠିକ ଚାଲିଛି, ତୁମର ଅସୁବିଧାଟା କଣ ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇନାହାନ୍ତି। ମୋ ଭଳି ଜଣେ ଗରିବ ବେକାର ପିଲାକୁ ମତେ ଦୟାର ଚାକିରି ଦେଇଛନ୍ତି, ଆଉ ମତେ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ହବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହଁ।
ହେଇଟି ଅନେଇଲ, ତୁମକୁ ବିଶ୍ୱାସଘାତକତା କରିବାକୁ କିଏ କହିଲା? କିଏ କହିଲା?
ତମ ମାନଙ୍କ କଥାରେ ପରିଚାଳିତ ହବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା, ତାଙ୍କ ସହିତ ବେଇମାନ କରିବା।
ଏଇଠି ଅନେଇଲ, ତମେ କେବଳ ମାଲିକ ଆଶୁତୋଷ ମହାପାତ୍ରକୁ ଜାଣିଛ, ମ୍ୟାନେଜର ଡନ୍ ବାବୁକୁ ଜାଣିନ। ସିଏ ସିନା ଏ କମ୍ପାନୀର ମ୍ୟାନେଜର, ହେଲେ ଅଫିସରେ ରହନ୍ତି ମାତ୍ର 2 ଘଣ୍ଟା, ଆଉ 20 ଘଣ୍ଟା ରହନ୍ତି ଜିମିରେ।
ଜାଣିଛି।
କଣ ଜାଣିଛ? ହେଇଟି ଅନେଇଲ, କମ୍ପାନୀ ସାରା ଗୋଟା ଗୋଟି କରିଦେଲେ ଯେତିକି ଲେଖା ଲେଖି କାଗଜ ପତ୍ର ବାହାରିବନି, ତାଙ୍କ ଦେହରେ ସେ ସେତିକି ଟାଟୁରେ ଲେଖା ଲେଖି କରିଛନ୍ତି।
ହଁ, ସେଇଥିପାଇଁ ତ ପ୍ରତିଦିନ ଅଫିସ କି ସେ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧିକି ଆସନ୍ତି।
ଏଇଠି ଅନେଇଲ, ତମେ ମେନ୍ କଥା ଜାଣିନ। ମ୍ୟାନେଜର ଡନ୍ ବାବୁ ବକ୍ସିଂରେ ଇଏ ଓଡ଼ିଶା ତ ଓଡ଼ିଶା, ସାରା ଭାରତରେ ଚାମ୍ପିୟନ।
ହଁ, ଯୋଉଥିପାଇଁ ପ୍ରତିଦିନ କମ୍ପାନୀରେ କାହାର ନା କାହାର ନାକ ଫାଟେ ଆଉ କାହାର ମୁହଁ ଫାଟେ।
ଏଇଠି ଅନେଇଲ, ସବୁ ତ ବୁଝୁଛ, ଏମିତି ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର ବି ଫାଟୁ?
ଆରେ ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ।
କଣ ବା?
ମ୍ୟାନେଜର ଡନ୍ ମୋ ସହିତ ଗୋଟେ ସ୍କୁଲ କଲେଜ ଯାଏ ପାଠ ପଢୁଥିଲେ, ଆଉ ସ୍କୁଲରେ ତିନି ତିନିଟା ଝିଅକୁ ମିସବିହେଭିୟର କରି ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ, ଆଉ ପରେ ସେ ଝିଅଙ୍କ ଗୋଡ ଧରି କ୍ଷମା ମାଗିଥିଲେ।
ଏଇଠି ଅନେଇଲ।
ଆଉ କଲେଜରେ ଝିଅ ଛୁଆଙ୍କ ବାଥରୁମରେ ବସିଥିଲେ, ଆଉ ପ୍ରିନ୍ସିପାଲ ତାକୁ ଖାଲି କଲେଜରୁ ରଷ୍ଟିକେଟ ତ କରିନଥିଲେ, ହଜାର ହଜାର କଲେଜ ପିଲାଙ୍କ ସାମ୍ନାରେ ତାଙ୍କୁ ଉଠ ବସ କରେଇଥିଲେ।
ଏଇଠି ଅନେଇଲ, ତାହେଲେ ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ।
ଆଉ କଣ?
ମୁଁ ଯାହା ଶୁଣୁଛି, ଆମ ମାଲିକର ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ, ତାକୁ
ଆଉ?
ଆବେ ଲଗାମ ଲଗା, ଘୋଡ଼ା ଲଗାମ ଛିଣ୍ଡାଇଲେ ଗୁଳି ଖାଏ, ଜୀବନରୁ ଲଗାମ ଛିଡ଼ିଲେ ମହାଭାରତ ହୁଏ ବେ ମହାଭାରତ। ମତେ ଯିଏ ସପୋର୍ଟ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ଅପୋଜ କରେ ଶଳା ଗୁଳି ଖାଇବେ। ଭଲରେ ଭଲରେ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ହେନି।
ସାର୍, ଆପଣଙ୍କ ପିଏ ହିସାବରେ ମୋର ଯେତିକି ଡ୍ୟୁଟି କରିବା କଥା ମୁଁ ସୁଚାରୁ ରୂପେ କରିସାରିଛି, କିନ୍ତୁ ଫେଲ। ଇଏ କ୍ୟାସିୟର ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ସତ୍ୟ ଯୁଗର ମାନବ।
କ୍ୟାସିୟର ବାବୁ, ଏ କମ୍ପାନୀ ହଉଛି ମୋ ଭାଇଙ୍କର ଆଉ ମୁଁ ହଉଛି ଏଠି ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡରରେ ଚାଲେ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁ ପାଖରେ ଚାକିରି କରିଛି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ନଉଛୁ? 70,000 ତ? କ୍ୟାସିୟର, 7 ଲକ୍ଷ ଦେବି।
କେତେ? 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କେସିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ, ଆଉ କଣ?
ଭେରି ଗୁଡ ମହାନ୍ତି।
ଆଜ୍ଞା, କହୁନା।
ଆଚ୍ଛା କ୍ୟାସିୟର ବାବୁ, ଭାବିନିଅ ଆଜିଠାରୁ ହିଁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇବ। ଏଥର ଖୁସି ତ?
ତାମାନେ ଆପଣମାନେ ମତେ ଲାଞ୍ଚ ଦଉଛନ୍ତି? ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
କ୍ୟାସିୟର, ଔକାତରେ ରହି କଥାବାର୍ତ୍ତା କର କହୁଛି। ତୁ ଜାଣିଲୁ ଏ ଡନ୍ ଚାହିଁଲେ କଣ କରିପାରେ?
ଏ ଡନ୍! ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା, ଆଉ ତା ନହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁକୁ ଜଣେଇଦେବି ନା, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହରାମ?
କଣ ହେଲା? ତମର ଏତେ ସାହସ, ତମେ ମୋ ଅଫିସ ଭିତରେ ମତେ ପୁଣି
ଏ, କୁଆଡ଼େ ଫୋନ କରୁଛୁ?
ଆଗ ପୋଲିସ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ମହାନ୍ତି।
କଣ କହୁନାହାନ୍ତି?
ଚିତ୍ରଗୁପ୍ତକୁ ଫୋନ କର, କହ କ୍ୟାସିୟର ଫାଇଲଟା କ୍ଲୋଜ କରିବି। ଜଲ୍ଦି ଫୋନ କର, ଜଲ୍ଦି।
ଏ ଡନ୍!
କ୍ୟାସିୟର, ଏଟିଜରେ ଗୋଟେ ଡନ୍ ଥିଲା ଦେଖିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ, ଆଉ ଏବର ଡନ୍। ଅବେ, ତୁ ଆସିଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ? ଏ କ୍ୟାସିୟର, ଘରକୁ ଫୋନ କର, କହ ଜଲ୍ଦି ପୁରୋହିତକୁ ଫୋନ କରି ଡାକିବେ, ତୋର ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବ।
କିଛି ଭଲ କର, ଜାଣି ଶୁଣି ତମେ ଆଇନକି ହାତ ମୁଠାକୁ ନଉଛ।
ହେ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ।
ଆରେ, ତାକୁ ମାରନ୍ତିନି, ସେ ମରିକି ଅଲରେଡି ଶୁଖୁଆ ହେଇସାରିଲାଣି।
ଶଳା ଡନକୁ ଇତିହାସ ପଢିବା ପାଇଁ ଆସିଲା, ନିଜେ ଇତିହାସ ହେଇଗଲା।
ସାର୍, ଗୋଟିଏ କଥା ମୁଁ ଜାଣିପାରୁନି, ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ମହାନ୍ତି ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଆଜି ଚାଲିଗଲା ନା।
ଆରେ, ଏବେ ଏ ଡେଡ୍ ବଡିଟା କଣ କରିବା?
ଜମା ବ୍ୟସ୍ତ ହୁଅନି, ଆଇଆଇସି ମୋ ସାଙ୍ଗ। ଆକୁ ଗୋଟେ କାମ କର, ଘର ଭିତରେ ପୁରେଇ ଲକ୍ କରିଦିଅ। ଯିଏ ପଚାରିବ କହିବ ଇଏ ଛୁଟିରେ ଅଛି। ରାତି ଅଧରେ ଆକୁ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦବା। କାମ ଖଲାସ।
ବାସ୍, କାଲି ସକାଳକୁ ଲୋକମାନେ ରେଡିଓରେ ଶୁଣିବେ, ଆକାଶବାଣୀ କଟକ, ଖବର ପଢୁଛନ୍ତି ଝିଟପିଟି ମହାନ୍ତି। ଆଶୁତୋଷ ଟ୍ରେଡ୍ ଆଣ୍ଡ କମ୍ପାନୀର କେସିୟର ତୁଷାର ଘୋଷଙ୍କର ରେଳ ଦୁର୍ଘଟଣାରେ ମୃତ। ଏଥିସହିତ ସମ୍ବାଦକୁ ଆମେ ଏଇଠି ଶେଷ କଲୁ। ସାର୍, ଆପଣ ହଉଛନ୍ତି ରିଅଲି ଡନ୍।